ରୂପାୟନ ଅନୁଷ୍ଠାନର ଫାଉଣ୍ଡର ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ। ଏ ରୂପାୟନ ଅନୁଷ୍ଠାନ ଦୀର୍ଘ 30 ବର୍ଷ ଧରି ଏ ରଜ ପର୍ବ ପାଳନ କରି ଆସୁଛି। ଯେହେତୁ ଏକ ସାହିତ୍ୟ ସଂସ୍କୃତିର ମାଟି ବାଲେଶ୍ୱର ମାଟି, ବାଲେଶ୍ୱର ମାଟିରୁ ଆରମ୍ଭ ହୋଇଥିଲା। କିନ୍ତୁ ଏଇଟା ହେଉଛି ରଜ ହେଉଛି ଗଣପର୍ବ। ସେକାଳର ଯେଉଁ ପୋଡ଼ପିଠା, ଧୀରେ ଧୀରେ ଯେଉଁ ଆମେ କହୁ ରଜ ପର୍ବ ହେଲେ ଆମକୁ ରାତିରେ ଛୋଟ ଛୋଟ ପିଲାମାନେ, ଆମେ ଯେତେବେଳେ ସାନ ଥିଲୁ, ଆମକୁ ନିଦ ହୁଏନି। ଆମେ ରାତିରେ କେମିତି ରଜ ପର୍ବଟାକୁ କେମିତି ପାଳିବୁ, ସେଇଟା ଆମର ମୂଳ ଲକ୍ଷ୍ୟ ଥାଏ। ଆମର ହେଉଛି ଏଇଟା ହେଉଛି ଯେହେତୁ ମାଟି ରଜସ୍ୱଳା ହେଇଥାଏ, ତେଣୁ ଆମେ ଆମର ଥାଏ ଯେ ଆମେ ହେଉଛି ଜୋତା ପିନ୍ଧିବୁନି, ଖାଲି ପାଦରେ, ଯେହେତୁ ମା ମାଟିକୁ ବସୁଧାକୁ କଷ୍ଟ ହେବ, ସେଥିପାଇଁ ଆମେ ଜୋତା ପିନ୍ଧିବାର ଟ୍ରାଡ଼ିସନ୍ ନଥାଏ, ଏ ପରମ୍ପରାର କଥା। ତେଣୁ ଶିଳରେ ବଟାଯାଏନି। 3 ଦିନ ଧରି ରଜ ପର୍ବରେ ଶିଳରେ ମା ଭଉଣୀମାନେ ବାଟନ୍ତିନି, ରୋଷେଇ ମଧ୍ୟ କରନ୍ତିନି। ଯେଉଁ ପୋଡ଼ପିଠା, ପିଠାପଣା, ଏ 3 ଦିନ ଧରି ରଜ ମହୋତ୍ସବ ପାଳନ ହୁଏ।
ମ୍ୟାଡ଼ାମ୍, ଏଇ ଯେଉଁ ମହୋତ୍ସବଟି ପାଳନ କରୁଛନ୍ତି, ଏଇଟା କେଉଁ ଜାଗାରେ?
ଏଇଟା ଇକୋ ଝୁମକା ପାର୍କରେ ଆମେ ପାଳନ କରୁଛୁ। ଦେଖନ୍ତୁ, ଆଜିକାଲି ଯେଉଁ ସହର ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତା ଗଢ଼ି ଉଠିଲାଣି, ସେ ସଭ୍ୟତାରେ ବର୍ତ୍ତମାନ ସବୁ ଜାଗାରେ ଏତେ ବଡ଼ ବଡ଼ ଫ୍ଲାଟ୍, ଏତେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ସବୁ ଉଠିଲାଣି ଯେ ସେଠି ହେଉଛି ଗାଁ ପରିବେଶ ନାହିଁ। ଆମେ ଗୋଟେ ଗାଁ ପରିବେଶ ଖୋଜିକି ଆଜି ଝୁମକା ଇକୋ ପାର୍କରେ ପହଞ୍ଚିଛୁ, ଯେଉଁଠିକି ସୁନ୍ଦର ପରିବେଶ, ରଜ ପର୍ବ ମାନିଲା ଭଳିଆ ଗୋଟେ ପରିବେଶ ଏ ପାଳନ କରୁଛୁ। ରାଜ୍ୟସ୍ତରୀୟ ଏ ମହୋତ୍ସବ ସବୁ ଜାଗାରୁ ଆପଣଙ୍କର ତାଳଚେର, ବାଲେଶ୍ୱର, କଟକ, ଭୁବନେଶ୍ୱର, ଯେଉଁ 10ଟା ଜିଲ୍ଲାର ଅଫିସ୍ ଅଛି, ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ବହୁତ ଲୋକ ଏଠି। ଆମେ ବହୁତ କାର୍ଯ୍ୟକ୍ରମ ବି ରଖିଛୁ। ଏଥିରେ ମହିଳାମାନଙ୍କର ରଖିଛୁ ପୁଚି, କବାଡ଼ି କମ୍ପିଟିସନ୍, ପୁଚି କମ୍ପିଟିସନ୍, ସ୍କିପିଂ, ଦୌଡ଼ିଡିଆଁ କମ୍ପିଟିସନ୍, ମ୍ୟୁଜିକ୍ ଚେୟାର ରଖିଛୁ, ନାଚ ଗୀତ ମଧ୍ୟ ରଖିଛୁ। ସନ୍ଧ୍ୟାବେଳେ ଆମେ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ରଖିଛୁ। ବହୁତ ଧୁମଧାମରେ ଗୋଟେ ଭାଇଚାରା ଭିତରେ, ଯେହେତୁ ସେ ଧୀରେ ଧୀରେ ଆମର ଭଲ ପାଇବା ସମାଜରେ ଯେଉଁ ଧୀରେ ଧୀରେ ସ୍ୱାର୍ଥପର ସମାଜ ଗଢ଼ି ଉଠିଲାଣି, ବର୍ତ୍ତମାନ ସମସ୍ତେ ଗୋଟେ ସ୍ୱାର୍ଥମୁହାଁ ହେଇଗଲେଣି, ସମସ୍ତେ ନିଜେ ବଞ୍ଚିବାର ରାହା ଖୋଜୁଛନ୍ତି। ଆମେ କିନ୍ତୁ ଖୋଜୁଛୁ, ଏ ରୂପାୟନ ଅନୁଷ୍ଠାନ ଆମେ ଖୋଜୁଛୁ, ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ସମସ୍ତେ ବଞ୍ଚନ୍ତୁ, ସମସ୍ତେ ଖୁସିରେ ମନାନ୍ତୁ।
କେତେ ଦିନ ଧରି ଚାଲିବ?
ଏ ହେଉଛି 3 ଦିନ ଧରି ଚାଲିବ। ଯେହେତୁ ରଜ ପର୍ବ, ଆମେ ସମସ୍ତେ ଗୋଟେ ଭାଇଚାରା ଭିତରେ, ହସ ଖୁସି ଭିତରେ ସମସ୍ତେ ଆମେ ମିଳିତ ଭାବରେ ସମସ୍ତେ ହସ ଖୁସିରେ ପାଳନ କରିବା।
କେଉଁପରି ଭାବରେ ଏନ୍ଜୟ କରିବେ ଚାହୁଁଛନ୍ତି?
ଆମେ ସୁନ୍ଦର ଭାବରେ ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ, ଏ ଦୋଳି ଅଛି, ପାନ ପସରା, ପିଠାପଣାର ପୋଡ଼ପିଠା, ଯେଉଁ ପୋଡ଼ପିଠା ଧୀରେ ଧୀରେ ଆମ ପାରମ୍ପରିକ ଜିନିଷ ଗୁଡ଼ା ଲୁପ୍ତ ହେବାକୁ ବସିଲାଣି। ରଜ କହିଲେ ଆମେ, ଜନ୍ମଦିନ କହିଲେ ଆମେ ବର୍ତ୍ତମାନ କେକ୍ କାଟୁଛୁ। କେହି ମା ଭଉଣୀମାନେ କେହି ପୋଡ଼ପିଠା ଆଉ କରୁନାହାନ୍ତି। ପିଠାପଣାର ଜିନିଷଟା କମି କମି ଯାଉଛି। ତେଣୁ ସେଇ ସବୁକୁ ପୁଣି ସଂସ୍କୃତି ସାହିତ୍ୟକୁ ମନେ ପକାଇ ଦେବା ପାଇଁ, ଗୋଟେ ପରମ୍ପରାକୁ ମନେ ପକାଇ ଦେବା ପାଇଁ ଆମେ ପୁଣି ଗୋଟେ ପ୍ରୟାସ ଜାରି ରଖିଛୁ। ରୂପାୟନ ତାର ଗୋଟେ ସଫଳ ପ୍ରୟାସର ପରିକଳ୍ପନା ହେଉଛି ରୂପାୟନ। ସେଇ ଉଦ୍ଦେଶ୍ୟରେ ଦୀର୍ଘ 30 ବର୍ଷର ଏ ପ୍ରଚେଷ୍ଟା ଚାଲିଛି।
ଧନ୍ୟବାଦ।
मैं कानन भेड़ा नायक, ओडिशा जीएसटी का अधिकारी हूँ। पुरी में अभी अतिरिक्त कमिश्नर द्रव्य और सेवा कर, जो जिसको जीएसटी बोलते हैं, उसी में काम कर रही हूँ। आपको ये तो पता होगा कि रज एक गणपर्व है। उसका मतलब है कि ये सब लोग मनाते हैं। अभी ये हम लोग ये जो इको रिट्रीट है झुमका पार्क में, यहाँ मनाने का ये हमारा ये उद्देश्य है। रज अभी क्या है ना, सब लोग गांव से शहर के तरफ जा रहे हैं, लेकिन हम शहर से गांव के तरफ आए हुए हैं कि गांव के लोगों के साथ ये पर्व को अच्छी तरह से मना सकते हैं। इसीलिए हम लोग यहाँ पे ये पर्व मना रहे हैं। और रज का मतलब क्या है कि ये पर्व का मतलब, जैसे हम लोग, आपको पता है कि लड़की लोग का जैसे पीरियड होता है, अभी ये जो वसुधा माता या धरती माता है, ये माता का ये पीरियड का टाइम है, इसीलिए ये 3 दिन का ये रज उत्सव हम मनाते हैं। इस वक्त लड़की लोग कुछ काम नहीं करते हैं, जो कि कुंवारी लोग बोलते हैं, जो कि शादीशुदा नहीं होते हैं, वो कुछ काम नहीं करते हैं। पैर में ये जूता चप्पल नहीं पहनते हैं, सिलबट्टा में कुछ बांटा नहीं जाता है और वैरायटी के पीठा पना ये सब बनाया जाता है और ये पर्व अत्यंत खुशी और हर्षोल्लास से मनाया जाता है। ये जो फाउंडेशन है, रूपायन फाउंडेशन है, ये तो 30 साल हो गया, 30 साल हो गया। यहाँ 5000 से अधिक लोग जुड़े हुए हैं और ये जो हमारा 10 डिस्ट्रिक्ट है, 10 जिला में ये फाउंडेशन 10 डिस्ट्रिक्ट में स्प्रेड हुआ है। अभी और डिस्ट्रिक्ट को स्प्रेड करने के लिए भी हमारा ये उद्देश्य है कि और डिस्ट्रिक्ट जैसे स्प्रेड कर सकेगा और ये वेराइटी, ये जो पर्व पर्वाणी है, उसको हम मना सकते हैं, ये कोशिश जारी है।
ମୁଁ ବିଶ୍ୱଭୂଷଣ ରଥ, ରୂପାୟନ ଟ୍ରଷ୍ଟର ଜଣେ ମେମ୍ବର, ସକ୍ରିୟ ମେମ୍ବର ମୁଁ। ଆଉ ଆଜି ବଡ଼ ଖୁସିର ଦିନ, କାହିଁକି ଆଜି ପହିଲି ରଜ। ରଜରେ ଝିଅମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ବର୍ଷ ଯାକ, କେବେ ରଜ ଆସିବ। ତାଙ୍କର ସ୍ପେଶିଆଲ ଏଇଟା ପର୍ବ। ଝିଅମାନେ ବହୁତ ସଜେଇ ସାଜେଇ ହୁଅନ୍ତି। ଯେମିତିକି ଆପଣ ଜାଣିଛନ୍ତି, କାଲି ଆମର ସଜବାଜ ଗଲା, ଆଜି ପହିଲି ରଜ, ରଜ ସଂକ୍ରାନ୍ତି ସ୍ନାନ ଅଛି। ସେଥିପାଇଁ ସେମାନେ ପୁରା ପ୍ରିପେୟାର ହେଇକି ରୁହନ୍ତି। ତ ରଜ ସଂକ୍ରାନ୍ତି ଗୋଟେ ସ୍ପେଶାଲ ପର୍ବ, ଯେଉଁମାନେ ଝିଅମାନେ ପୁଚି ଖେଳ ହେଲା, ସ୍କିପିଂ ହେଲା, ବାଗୁଡ଼ି ଖେଳ ହେଲା, ଲୁଡୋ ଖେଳ ହେଲା, ସେମାନେ ପୁରା ଉତ୍କଣ୍ଠାର ସହିତ, ଆନନ୍ଦର ସହିତ ରହିଥାନ୍ତି। ଦୋଳି ଖେଳିବେ, ସବୁ ପ୍ରକାର ପିଠା ପଣା ଆମର ସବୁ ଥାଏ ଯେ ଯେଉଁମାନେ ରୋଷେଇ କରିବେନି ତାଙ୍କୁ ଫୁଲ୍ ରେଷ୍ଟ ଦିଆଯାଏ। ଆମର ଗୋଟେ ପରମ୍ପରା, ଆମର ଏଇ ପରମ୍ପରାଗତ ରଜ ପର୍ବରେ ଆମର ରୂପାୟନ ତରଫରୁ ବି ରହିଛି, ଆମର ସାଂସ୍କୃତିକ ପ୍ରୋଗ୍ରାମ ରହିଛି। ସନ୍ଧ୍ୟାବେଳେ ଆମର ଡ୍ୟାନ୍ସିଂ ପ୍ରୋଗ୍ରାମ ଅଛି, ଆଉ ଆମର ମାନେ ଯେଉଁମାନେ ଗୀତ ଗାଇବେ ସେମାନେ ଗୀତ ଗାଇବାର ପ୍ରୋଗ୍ରାମ ଅଛି, ଦୋଳି ଖେଳିବେ, ଆଉ ପୁଚି ଖେଳ ଅଛି, ସ୍କିପିଂ ଅଛି। ଯେଉଁମାନେ ପାର୍ଟିସିପେଟ୍ କରିବେ, ଯେଉଁମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ଆମେମାନେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ ଷ୍ଟେଜରେ ଡାକି ନେଇକି। ସେ ପ୍ରୋଗ୍ରାମଟା ଆମେ ରଖିଛୁ ଏଇ।
ପ୍ରଥମ ରଜରେ ସବୁକୁ ଶୁଭେଚ୍ଛା। ଖାସ କରିକି ଏ ପର୍ବଟା ମହିଳାମାନେ ଓଡ଼ିଶାରେ ପ୍ରତିବର୍ଷ କରନ୍ତି। ଆଉ ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ ଏ ପ୍ରୋଗ୍ରାମକୁ ଯେଉଁଠି ଅର୍ଗାନାଇଜ କରୁଛି, ବହୁତ ସମୟରେ ଆମକୁ ଡକାଯାଉଛି, କିନ୍ତୁ ଅନଫର୍ଚୁନେଟଲି ମୁଁ ଆସିପାରେ ନାହିଁ। ଆଜି ଗୋଟେ ଯୋଗ ଥିଲା, ଏପଟେ କିଛି କାମ ଥିଲା, ତେଣୁ ମୋତେ କହିଲେ ଆପଣ ଆସନ୍ତୁ, ସେଥିପାଇଁ ମୁଁ ଆସିଲି। ତା ବଦଲ ମୁଁ ତାଙ୍କର ବି ଆଭାର ମାନୁଛି। ଆଉ ରଜ ପ୍ରୋଗ୍ରାମ ସେଲିବ୍ରେସନଟା ଦେଖିଲି, ବହୁତ ଭଲ ଭାବରେ ସେଲିବ୍ରେସନଟା ହଉଛି। ଆଜି ତ ପ୍ରଥମ ଦିନ, ୟା ପରେ 4ଟା ପଡୁ ବି ସବୁ କମ୍ପିଟିସନ ପ୍ରୋଗ୍ରାମ ଅଛି। ଭାବୁଛି ଯେ ଭଲ ହିଁ ହବ କରିକି, ଯଦି ଟାଇମ ହବ ତାହେଲେ 4ଟା ବେଳେ ବି ଆସିବି, ନହେଲେ ଆଉ 2 ଦିନ ଯୋଉଟା ରହିଛି, ଯଦି ଭଲ ଉତ୍ସବ ଯେମିତି ହବ, ସେଇଟା ଭଗବାନ ଜଗନ୍ନାଥ ମହାପ୍ରଭୁ ପାଖେ ମୁଁ ପ୍ରାର୍ଥନା କରୁଛି କି ସବୁମାନେ ସୁସ୍ଥ ରହନ୍ତୁ, ମହିଳାମାନେ ଏ ପ୍ରୋଗ୍ରାମକୁ ଭଲ କିନି ଏନ୍ଜୟ କରନ୍ତୁ, କାହିଁକି ରଜ ପ୍ରୋଗ୍ରାମଟା ଗୋଟେ ୟୁନିକ୍ ଓଡ଼ିଶାର ପ୍ରୋଗ୍ରାମ ଅଛି ଆଉ ଖାସ କରିକି ମହିଳା ପାଇଁ ଅଛି, ଫ୍ୟାମିଲି।